ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଇକୋନୋମିକ୍ସ ବା ଅର୍ଥନୀତିର ପାର୍ଟ 7। ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସ ବା ଅର୍ଥନୀତିର ପାର୍ଟ 8 ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକତାର ସାଂଖ୍ୟ ମୂଲ୍ୟ। ମୁଁ ପୁଣି ଥରେ କହି ରଖୁଛି, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକତାର ସାଂଖ୍ୟ ମୂଲ୍ୟ। ଅପସନ୍ ଏ 1ରୁ କମ୍, ଅପସନ୍ ବି 1ରୁ ଅଧିକ, ଅପସନ୍ ସି 1, ଅପସନ୍ ଡି 0। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ। ଅପସନ୍ ଏ ସର୍ବାଧିକ ହୁଏ, ଅପସନ୍ ବି ସର୍ବନିମ୍ନ ହୁଏ, ଅପସନ୍ ସି ବୃଦ୍ଧି ପାଏ, ଅପସନ୍ ଡି ହ୍ରାସ ପାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସର୍ବାଧିକ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଅପସନ୍ ଏ ସହରରେ ଜଳ ଯୋଗାଣ, ଅପସନ୍ ବି ମଟର ଗାଡ଼ି, ଅପସନ୍ ସି ମୁଦ୍ରା, ଅପସନ୍ ଡି ହାତବନ୍ଧା ଘଡ଼ି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୁଦ୍ରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଅପସନ୍ ଏ ଏକ ଅର୍ଥନୀତିର ସଞ୍ଚୟ, ଅପସନ୍ ବି ଜାତୀୟ ଆୟର ହିସାବ, ଅପସନ୍ ସି ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଅପସନ୍ ଡି ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 କୋଟି ଟଙ୍କା, ପରୋକ୍ଷ କର 800 କୋଟି ଟଙ୍କା ଏବଂ ସରକାରୀ ସହାୟତା 200 କୋଟି ଟଙ୍କା ହୁଏ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ? ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 କୋଟି ଟଙ୍କା ହୁଏ, ପରୋକ୍ଷ କର 800 କୋଟି ଟଙ୍କା ହୁଏ ଏବଂ ସରକାରୀ ସହାୟତା 200 କୋଟି ଟଙ୍କା ହୁଏ, ତେବେ ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ? ଅପସନ୍ ଏ 10,000 କୋଟି ଟଙ୍କା, ଅପସନ୍ ବି 8400 କୋଟି ଟଙ୍କା, ଅପସନ୍ ସି 9600 କୋଟି ଟଙ୍କା, ଅପସନ୍ ଡି 8800 କୋଟି ଟଙ୍କା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 8400 କୋଟି ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା। ଅପସନ୍ ଏ ବ୍ୟକ୍ତିଗତ ଆୟ ବିଯୁକ୍ତ ପରୋକ୍ଷ କର, ଅପସନ୍ ବି ବ୍ୟକ୍ତିଗତ ଆୟ ବିଯୁକ୍ତ ଉପଭୋଗ ବ୍ୟୟ, ଅପସନ୍ ସି ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର, ଅପସନ୍ ଡି ଅବାଞ୍ଛିତ ଉପାୟରେ ଅର୍ଜିତ ଆୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ ଏ ଋଣ ନିୟନ୍ତ୍ରଣ, ଅପସନ୍ ବି ଜମା ଗ୍ରହଣ, ଅପସନ୍ ସି ଋଣ ପ୍ରଦାନ, ଅପସନ୍ ଡି ପାଣ୍ଠି ପ୍ରେରଣ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଋଣ ନିୟନ୍ତ୍ରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ଅପସନ୍ ଏ ସମତୁଲ ବଜେଟ୍, ଅପସନ୍ ବି ନିଅଣ୍ଟିଆ ବଜେଟ୍, ଅପସନ୍ ସି ବଳକା ବଜେଟ୍, ଅପସନ୍ ସି ସ୍ଥିର ବଜେଟ୍। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିଅଣ୍ଟିଆ ବଜେଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପଯୋଗିତାର ଅର୍ଥ। ଉପଯୋଗିତାର ଅର୍ଥ। ଅପସନ୍ ଏ ଦ୍ରବ୍ୟର ବିନିମୟ ମୂଲ୍ୟ, ଅପସନ୍ ବି ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତା, ଅପସନ୍ ସି ଦ୍ରବ୍ୟର ଉପାଦେୟତା, ଅପସନ୍ ଡି ଦ୍ରବ୍ୟରୁ ମିଳୁଥିବା ଆନନ୍ଦ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଦ୍ରବ୍ୟର 5% ହ୍ରାସ ହେବା ଯୋଗୁଁ ଏହାର ଚାହିଦାର ପରିମାଣ 5% ବୃଦ୍ଧି ହୁଏ, ଚାହିଦାର ଦର ସ୍ଥିତିସ୍ଥାପକତା ହେବ। ଯଦି ଦ୍ରବ୍ୟର 5% ହ୍ରାସ ହେବା ଯୋଗୁଁ ଏହାର ଚାହିଦାର ପରିମାଣ 5% ବୃଦ୍ଧି ହୁଏ, ଚାହିଦାର ଦର ସ୍ଥିତିସ୍ଥାପକତା ହେବ। Option A 5, option B 0, option C 1, option D କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1। ସୋ ଫ୍ରେଣ୍ଡସ୍, ଇଏ ଥିଲା ଇକୋନୋମିକ୍ସ ବା ଅର୍ଥନୀତି ଏମ୍ସିକ୍ୟୁର ପାର୍ଟ 8 ଉପରେ ଆମେ ଆଜି ଆଲୋଚନା କଲେ। ଆଗାମୀ ଭିଡ଼ିଓରେ ଦେଖିବା ଇକୋନୋମିକ୍ସ MCQ part 9 ବିଷୟରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।